ନିର୍ବାଚନ ମଣ୍ଡଳୀରେ ଚତୁର୍ଥ ପର୍ଯ୍ୟାୟ ମତଦାନ ଶେଷ ହୋଇଥିବା ବେଳେ ଏଠାରେ ଅନେକ ରାଜନୈତିକ ହିଂସା ଲାଗି ରହିଛି। ଏହି ଅଞ୍ଚଳ ନିର୍ବାଚନକୁ ନେଇ ସର୍ବଦା ଉଷ୍ମ ରହିଆସିଛି। ଏହାରି ମଧ୍ୟରେ ଇଭିଏମ୍ ବଦଳ ସନ୍ଦେହରେ ଧର୍ମଶାଳା ବ୍ଲକ ସମ୍ମୁଖରେ ଗତକାଲି ସନ୍ଧ୍ୟାରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଧର୍ମଶାଳା ବ୍ଲକ ସମ୍ମୁଖରେ ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ଶେଖର ସାହୁଙ୍କ ସମର୍ଥକମାନେ ଇଭିଏମ୍ ବଦଳ ସନ୍ଦେହରେ ପ୍ରତିବାଦ କରିଛନ୍ତି। ଧର୍ମଶାଳା ବ୍ଲକକୁ ଆସିଥିବା କେତେକ ରିଜର୍ଭ ଇଭିଏମ୍କୁ ଅନ୍ୟତ୍ର ନେଇ ବଦଳ କରାଯାଉଥିବା ଅଭିଯୋଗ କରି ହିମାଂଶୁଙ୍କ ସମର୍ଥକମାନେ ବ୍ଲକ ଆଗରେ ବହୁ ମାତ୍ରାରେ ରୁଣ୍ଡ ହେବା ଫଳରେ ଆଇନ ଶୃଙ୍ଖଳା ଭଙ୍ଗ ପରିସ୍ଥିତି ସୃଷ୍ଟି ହୋଇଥିଲା। ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ଶେଖର ସାହୁ ନିଜେ ମଧ୍ୟ ଘଟଣାସ୍ଥଳରେ ରହି ସ୍ଥିତି ପରଖୁଥିବା ଦେଖିବାକୁ ମିଳିଛି। ଏପରିକି ବିଭିନ୍ନ ରୁଟ୍ରେ ରିଜର୍ଭ ଇଭିଏମ୍ ଗାଡ଼ିଗୁଡ଼ିକୁ ଜବତ କରି ହିମାଂଶୁଙ୍କ ସମର୍ଥକମାନେ ବ୍ଲକ ଭିତରେ ପୂରାଇବା ସହ ଇଭିଏମ୍ ବଦଳି କରାଯାଇଥିବା ନେଇ ଅଡ଼ି ବସିଥିଲେ। ଏନେଇ ଧର୍ମଶାଳା ବିଡିଓ କହିଛନ୍ତି ଯେ କୌଣସି ଇଭିଏମ୍ ବଦଳ ହୋଇନାହିଁ। ସେମାନେ ଅଯଥାରେ ସନ୍ଦେହ କରି ଆମର କର୍ମଚାରୀମାନଙ୍କୁ ମାରଧର କରୁଛନ୍ତି। ତାଙ୍କ କହିବା ମୁତାବିକ, ସେକ୍ଟର ଅଫିସରମାନେ ଯେଉଁ ରିଜର୍ଭ ଇଭିଏମ୍ ନେଇ ଯାଇଥିଲେ, ଯାହାକି ପୋଲିଂରେ କିଛି ଇଭିଏମ୍ ମେସିନ୍ ଖରାପ ହେଲେ ବ୍ୟବହାର ହୋଇଥାନ୍ତା, ସେହି ଇଭିଏମ୍ ମେସିନ୍ଗୁଡ଼ିକ ବ୍ୟବହାର ହୋଇନାହିଁ। ସେହି ଇଭିଏମ୍ ମେସିନ୍ଗୁଡ଼ିକ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି ନଜରରେ ରହିଥିଲା, ତେଣୁ ତାଙ୍କୁ ସ୍ଥାନାନ୍ତର କରାଯାଉଥିଲା। ଏ ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଇଥିବା ସେ କହିଛନ୍ତି।
ସେମିତି କିଛି ନାହିଁ, ସେମାନେ ବହୁତ କନଫ୍ୟୁଜନ୍ ଅଛନ୍ତି। ତାଙ୍କୁ ବୁଝାଇ ସାରିଲା ପରେ ମଧ୍ୟ ସେମାନେ ବୁଝୁନାହାନ୍ତି। ଆମର ସେକ୍ଟର ଅଫିସର ମାନେ ଯେଉଁ ରିଜର୍ଭ ପୋଲିସ, ଯେଉଁ ରିଜର୍ଭ ଇଭିଏମ୍ ଧରିକି ଯାଇଥିଲେ, ସେ ପୋଲିଂରେ କିଛି ଖରାପ ହେଲେ ତାକୁ ରିପ୍ଲେସ୍ କରିବା ପାଇଁ, ଯେହେତୁ ସେଇଟା ୟୁଜ୍ ହେଲାନି, ଅନୟୁଜ୍ ରିଜର୍ଭ ମେସିନ୍ ଗୁଡ଼ାକୁ ଆସିକି ଆମର ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ରେ ଆମେ ତାଙ୍କୁ ରଖିବା ପାଇଁ ବ୍ୟବସ୍ଥା କରୁଛୁ। ତାପରେ ସେମାନେ ଯିବେ ଏନ୍ସି କଲେଜକୁ, ଯାଇକି ସେ ତାଙ୍କ କାମ କରିବେ। ତାଙ୍କୁ ଯେଉଁ ଅପୋଜିସନ୍ ମାନେ ଆସିଥିଲେ, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ର ଲୋକମାନେ ସବୁ ଆସିଥିଲେ, ତାଙ୍କୁ ଆମେ ଭଲସେ ବୁଝେଇଲୁ। ସେମାନେ ଯାଇକି ମଧ୍ୟ ଦେଖିଲେ, ଆମର ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ଦେଖିଲେ। ଭଲସେ ବୁଝି ସାରିଲା ପରେ ମଧ୍ୟ ସେମାନେ ଭାବୁଛନ୍ତି ଯେ ଏଗୁଡ଼ା ପୋଲ୍ ଇଭିଏମ୍ ବୋଲି ଆସିକି ଆମର ଲୋକମାନଙ୍କୁ ମାରାମାରି କରୁଛନ୍ତି, ଧମକାଧମକି କରୁଛନ୍ତି। ଏଇଟା ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ରେ ଆସିକି ରହିଥିଲା ୱିଥ୍ ସିସି କ୍ୟାମେରାର ନଜରରେ। ତା ସହିତ ଏଗୁଡ଼ା ସବୁ ଆମର ସେକ୍ଟର ଅଫିସରଙ୍କ ସହିତ ଯାଇଥିଲା ବିଭିନ୍ନ ପୋଲିଂ ଷ୍ଟେସନକୁ, ଯେଉଁଠି ଖରାପ ହେଲେ, ଆମର ଆକ୍ଚୁଆଲ୍ ପୋଲ୍ ସମୟରେ ହଉ କିମ୍ବା ମକ୍ ପୋଲ୍ ସମୟରେ ହଉ, ଯଦି ଇଭିଏମ୍ ମେସିନ୍ ଖରାପ ହେଲା, ତାକୁ ଆମେ ରିପ୍ଲେସ୍ କରିବୁ। ସେଥିପାଇଁ ଆମେ ତାଙ୍କୁ ପଠେଇଥିଲୁ। ଯେଉଁଟା ୟୁଜ୍ ହେଲା ହେଇଗଲା, ଯେଉଁଟା ୟୁଜ୍ ନହେଲା ସେଗୁଡ଼ା ଆସିକି ପୁଣି ଷ୍ଟ୍ରଙ୍ଗ ରୁମ୍ରେ ରହିବ। ଲୋକ ଅଟକାଉଛନ୍ତି, ସେମାନେ ବୁଝିପାରନ୍ତି, ଲୋକ ଅଟକାଉଛନ୍ତି। ସେମାନେ ବ୍ଲକ୍ ହେଡ଼କ୍ୱାର୍ଟରକୁ ଆସିବେ, ଧରିକି ସେମାନେ ଯିବେ ତେଲ ପକାଇବା ପାଇଁ। ଯିଏ ଯାଉଛନ୍ତି ତେଲ ପକେଇବେ ନା, ତେଲ ପକାଇବା ପାଇଁ ଯିବେ ସେମାନେ। ନାଇଁ, ସେମିତି କିଛି ନାହିଁ, ଆପଣ ତେଲ ପକେଇ ପାରିବେ ଧରିକି। ତା ସହିତ ପୋଲିସ ଯାଇଛନ୍ତି। କେମିତି ହେଇଥିବ ତାକୁ ଦେଖିକି କ'ଣ ହେଇଛି, ସେମିତି କିଛି ନାହିଁ। ସେଇଟା ପୋଲ୍ ବହୁତ ଆକ୍ଚୁଆଲି ନୁହେଁ, ପୋଲ୍ ମେସିନ୍ ନୁହଁ। ତେଣୁ ସେମାନେ ଯଦି ସେ କୁଆଡ଼େ ଯାଇଥିବେ, ତାଙ୍କ ରୁଟ୍ ସେଇଟା ଚାର୍ଟ ହେଇଥିବ, ରୁଟ୍ ସେଇଠି ଯାଇଥିବେ, ତାଙ୍କ ରୁଟ୍ଟା ସେଇଟା ହେଇଥିବ। ଇଲେକ୍ସନ୍ ପୂର୍ବରୁ ତେଲ ଦିଆଯାଏନି, ତାଙ୍କୁ ଫେଜ୍ ୱାଇଜ୍ ତେଲ ଦିଆଯାଏ। ସେମାନେ କେଉଁଠିକି ଯାଉଛନ୍ତି, ସେ ତେଲ ସରିଗଲେ ପୁଣି ତେଲ ଦିଆଯାଏ। ନା, କିଛି ବି ଅନିୟମିତ ହେଇନି। ସେମାନେ ବୁଝିବା ଭୁଲ କରିଛନ୍ତି, ତାଙ୍କ କନଫ୍ୟୁଜନ୍ ଅଛନ୍ତି। ତାଙ୍କୁ ବାରମ୍ବାର ବୁଝେଇଲା ପରେ ମଧ୍ୟ ସେମାନେ ବୁଝୁନାହାନ୍ତି। କହିସାରିଛି ତାଙ୍କୁ ଯେ ଡାଉଟ୍ କ୍ଲିୟର ହେଇଛି, ଆପଣ ଯାଆନ୍ତୁ ଦେଖନ୍ତୁ, ସିସିଟିଭି ଅଛନ୍ତି, ଆମର ଅଫିସର ମାନେ ଇନଚାର୍ଜରେ ବି ଅଛନ୍ତି। ସେମିତି କିଛି ଅସୁବିଧା ନାହିଁ। ଭିଭିଏମ୍ ଯେଉଁ କହୁଛନ୍ତି ଅସୁବିଧା ହେବ, ଭିଭିଏମ୍ର କୌଣସି ଅସୁବିଧା ନାହିଁ। ସେମାନଙ୍କର କେବଳ ଗୋଟେ ଭୁଲ ଧାରଣା। ହଁ, I have inform to my collector sir and I have inform to the IIC Dharamshala, also inform the RO.
Bureau report, Biswabani live.